ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ରାଜନୀତି ବିଜ୍ଞାନକୁ ଯେଉଁମାନେ ଇଲେକ୍ଟିଭ୍ ରୂପେ ରଖିଛନ୍ତି, ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସେଇମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ବହୁତ ସାରା ପିଲାମାନଙ୍କର ପ୍ରଶ୍ନ ଥିଲା ଯେ ସାର୍, ଆମ ଯେଉଁ ଜେନେରିକ୍ ଇଲେକ୍ଟିଭ୍ ରହିଛି, ଆମେ ଜେନେରିକ୍ ଇଲେକ୍ଟିଭ୍ରେ ଆମେ ପଲିଟିକାଲ ସାଇନ୍ସ ରଖିଛୁ, ଆପଣ ପଲିଟିକାଲ ସାଇନ୍ସର କ୍ଲାସ୍ କରନ୍ତୁ। ତ ଆଜିଠାରୁ ଆମ ଚ୍ୟାନେଲରେ ପଲିଟିକାଲ ସାଇନ୍ସର ଅନର୍ସ କ୍ଲାସ୍ ସହିତ ଜେନେରିକ୍ ଇଲେକ୍ଟିଭ୍ର ବି ମଧ୍ୟ କ୍ଲାସ୍ ହେଇଯିବ। ତେଣୁ ଯେଉଁମାନେ ବି +3 ଫାର୍ଷ୍ଟ ସେମିଷ୍ଟାରରେ ଯେଉଁମାନେ ତାଙ୍କର ପଲିଟିକାଲ ସାଇନ୍ସ ରଖିଥିଲେ ଜେନେରିକ୍ ଇଲେକ୍ଟିଭ୍ ଭାବେ, ସେମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏବଂ ଯେଉଁ ବି ସାଙ୍ଗମାନଙ୍କର ତୁମମାନଙ୍କର ଅଛି, ତାଙ୍କର କ'ଣ ଅଛି ନା ତାଙ୍କର ଏଇ ଯେଉଁ ଇଲେକ୍ଟିଭ୍ ଅଛି, ଜେନେରିକ୍ ଇଲେକ୍ଟିଭ୍ ପଲିଟିକାଲ ସାଇନ୍ସ ଅଛି, ତାଙ୍କ ପାଖକୁ ଆଜିର ଏଇ ଭିଡ଼ିଓଟି ଥରେ ସେୟାର କରିଦେବ, ଯାହାଫଳରେ ସେମାନେ ବୁଝିଯିବେ, କାରଣ ପରୀକ୍ଷା ଆଉ ଅଳ୍ପ ଦିନ। ଠିକ୍ ଅଛି। ତ ଆମେ ଯଦି ପ୍ରଥମେ ଦେଖିବା ଯେ ଆମ ଯେଉଁ ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ ଯେଉଁ ଅଛି, ତାର ସିଲାବସ୍କୁ ଯଦି ଦେଖିବା, ତାହେଲେ ଆମେ ୟୁନିଟ୍ 1ରେ ଆମେ ପାଇବା କ'ଣ ଅଛି? ନାରୀବାଦ। ଠିକ୍ ଅଛି। କ'ଣ ଅଛି? ନାରୀବାଦ ବିଷୟରେ ଆମେ ପାଇବା। ଠିକ୍ ଅଛି। ତ ଏଇ ଯେଉଁ ଟୋଟାଲ ଆମେ ଏଠି ଯଦି ପାଇ ଦେଖିବା, ଆମର ଏଇ ଫାର୍ଷ୍ଟ ସେମିଷ୍ଟାରରେ ଆମେ ଏଇ ନାରୀବାଦ ତତ୍ତ୍ୱ ଓ ଅଭ୍ୟାସ ଉପରେ ପଢ଼ିବା। ତ ପ୍ରଥମ ଅଛି କ'ଣ? ନାରୀବାଦର ଅବଧବ। ତାପରେ ଅଛି କ'ଣ? ନାରୀବାଦର ତତ୍ତ୍ୱମାନ। ତାପରେ ଅଛି କ'ଣ? ନାରୀବାଦର ପ୍ରସଙ୍ଗମାନ ଏବଂ ମହିଳାମାନଙ୍କର ଅଂଶଗ୍ରହଣ। ଏମିତି ସବୁ ଟପିକ୍ ଅଛି, ବହୁତ ଇଜି ଟପିକ୍। ଯେଉଁମାନେ ମାନେ କ'ଣ କରିବେ ନା ଯେଉଁମାନେ ଯଦି ପଢ଼ିବେ, ସେମାନେ ଆରାମସେ ଭାବିକି ହେଲେ ବି ଲେଖିଦେଇ ପାରିବେ, କିଛି ଅସୁବିଧା ହେବନି, ଆମେ ଆରାମସେ ଲେଖିପାରିବା। ତେଣୁ ଯେଉଁମାନେ ବି ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଶା କରୁଛି ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା କିଛି OMR, ଠିକ୍ ଅଛି, ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆଜି କିଛି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଯାହାକି ତୁମମାନଙ୍କର ପରୀକ୍ଷାରେ ହେଲ୍ପଫୁଲ୍ ହେବ। ପାଖାପାଖି ଆଜିର କ୍ଲାସ୍ରେ ଆମେ 45 ଗୋଟି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଇଛି କ'ଣ ଦେଖ, ଡେସ୍ ଚିନ୍ତାଧାରା ନାରୀମାନଙ୍କର ଅଧିକାର ଆଉ ସ୍ୱାଧୀନତା ଉପରେ ଆଲୋକପାତ କରିଥାଏ। କ'ଣ ହେବ? ନାରୀବାଦ। ଠିକ୍ ଅଛି। କ'ଣ ହେବ? ନାରୀବାଦ ଏହାର ସଠିକ ଉତ୍ତର ହେବ। ଡେସ୍ ପ୍ରାଧାନ୍ୟ ସମାଜରେ ନାରୀମାନଙ୍କର ସ୍ଥିତିକୁ ବିରୋଧ କରି ନାରୀବାଦ ସୃଷ୍ଟି ହୋଇଛି। କ'ଣ ହେବ? ପୁରୁଷ ପ୍ରାଧାନ୍ୟ ସମାଜରେ। ତାପରେ ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଦେଖିବା। ପିଲାମାନେ ଯାହା ବି କର, 3 ନମ୍ବର ପ୍ରଶ୍ନ ପଡ଼ିବ ମାନେ ପଡ଼ିବ। ଡେସ୍ ପ୍ରଥମେ ନାରୀବାଦ ଶବ୍ଦଟିକୁ ବ୍ୟବହାର କରିଥିଲେ। ଚାର୍ଲସ ଫେରିୟର। ଠିକ୍ ଅଛି, ଚାର୍ଲସ ଫୋରିୟର। ତାପରେ ବର୍ତ୍ତମାନ ଦେଖିଦେବା 4 ନମ୍ବର ପ୍ରଶ୍ନ କ'ଣ କହିଛି ନା ନାରୀବାଦ ଶବ୍ଦ, ନାରୀବାଦ ପ୍ରଥମେ ଡେସ୍ ପୁସ୍ତକରେ Vow of the City of ଲେଡିଜ୍ରେ ପ୍ରକାଶିତ ହୋଇଥିଲା। ଯାହାକି ସଠିକ ଉତ୍ତର କ'ଣ ହେବ ନା ଖ୍ରୀଷ୍ଟିଆନ ଡି ପିସାନ। ଠିକ୍ ଅଛି, ଖ୍ରୀଷ୍ଟିଆନ ଡି ପିସାନ ଏହାର ସଠିକ ଉତ୍ତର ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା। 5 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା dash Vindication of the Rights of Women ପୁସ୍ତକଟି ରଚନା କରିଥିଲେ। ଏଇଟା ହେଉଛି କ'ଣ ନା ମେରି, ହଁ, ଏଇଟା କ'ଣ ହେବ ନା ମେରି ୱାଲଟେନସେନ୍ କାର୍ପ। ଏହାର ସ୍ପେଲିଂଟା ଟିକେ ଭଲ ଭାବରେ ଲେଖିକି ତୁମେ ନେଇପାରିଥିବ। ଠିକ୍ ଅଛି। ଯେହେତୁ ଏଇଟା ଗ୍ରୀକ୍ ୱାର୍ଡ଼ ଗୁଡ଼ା, ଟିକେ ସ୍ପେଲିଂଟା ଏପଟ ସେପଟ ହେବ, ତେଣୁ ଆକୁ ଲେଖିକି ତୁମେ ଭଲକି ମୁଖସ୍ଥ କରିଯିବ। ଠିକ୍ ଅଛି, ମେରି ୱାଲଟେନସନ୍ ୱାର୍ପଟ। ଠିକ୍ ଅଛି। 6 ନମ୍ବର ପ୍ରଶ୍ନକୁ ଦେଖିବା ଯେ ନାରୀବାଦ ପ୍ରଥମ ପର୍ଯ୍ୟାୟରେ କେବଳ ଡେସ୍ ଅଧିକାରରେ ସହମତ ପ୍ରକାଶ ପାଇଥିଲା। ନାରୀମାନଙ୍କର ଭୋଟଦାନ। ଯେତେବେଳେ ଆମେ ନାରୀବାଦ ଚାଲିଲା, ଆଗରୁ ପୁରୁଷ ପ୍ରଧାନ ସମାଜରେ କ'ଣ କରାହେଉଥିଲା ନା ନାରୀମାନଙ୍କୁ ଅନେକ ସାରା ନିର୍ଯାତନା ଦିଆଯାଉଥିଲା। ଏପରିକି ଆମେ ଶୁଣିଛେ ଯେ କ'ଣ ଥିଲା ଆମର କ'ଣ ସତୀଦାହ ପ୍ରଥା ମଧ୍ୟ ଥିଲା, ଯାହାକୁ ବିଚ୍ଛେଦ କରିଥିଲା କିଏ? ୱିଲିୟମ ବେଣ୍ଟିକ୍। ଠିକ୍ ଅଛି। ତ ଆଗରୁ କ'ଣ କରାଯାଉଥିଲା ନା ତାଙ୍କୁ ଭୋଟ ଦେବା ପାଇଁ ମଧ୍ୟ କ'ଣ ହେଉଥିଲା ନା ଦିଆଯାଉନଥିଲା। ଆମେ ଯଦି ଦେଖିବା ଯେ ମୁଖ୍ୟତଃ ଏହା ଦୁଇଟି ସ୍ଥିତି ଥିଲା, ଯେମିତି କ'ଣ ନାରୀମାନଙ୍କର ନିଜର ଲିଙ୍ଗ ନିମନ୍ତେ ଅବହେଳିତ, ଏ ପରିସ୍ଥିତିରେ ସମାଜରୁ ଦୂରରେ ରହିବା, ଏମିତି ସବୁ ତାର ଥିଲା। ଆମେ ଆଗକୁ ପଢ଼ିବା। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିଦେବା 6 ନମ୍ବର ପ୍ରଶ୍ନଟି। ଠିକ୍ ଅଛି। ଆଚ୍ଛା, ଗଲା 6 ନମ୍ବର ପ୍ରଶ୍ନ ଗଲା। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ଆମେରିକାରେ ନାରୀ ଆନ୍ଦୋଳନ ପ୍ରଥମେ ଡେସ୍ରେ ଆରମ୍ଭ ହୋଇଥିଲା। ଏଇଟା କ'ଣ ହେବ ନା ଏଇଟା ହେବ ସେନେକା ଫଲ୍ସ କନଭେନସନରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନକୁ ଦେଖିବା। 1869ରେ ଜାତୀୟ ମହିଳାଙ୍କୁ ଭୋଟ ଦାନ ଅଧିକାର ଡେସ୍ଠାରେ ପ୍ରତିଷ୍ଠିତ ହୋଇଥିଲା। ଆମେରିକାଠାରେ। ତାପରେ ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନକୁ ଦେଖିବା ଯେ ନ୍ୟୁଜିଲାଣ୍ଡରେ ମହିଳାମାନଙ୍କୁ ଭୋଟଦାନ ଅଧିକାର ଡେସ୍ ମସିହାରେ ପ୍ରଦାନ କରାଯାଇଥିଲା। 1890 ମସିହାରେ। 10 ନମ୍ବର ପ୍ରଶ୍ନ, ଆମେରିକାରେ ଡେସ୍ ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଡେସ୍ ମସିହାରେ ମହିଳାମାନଙ୍କୁ ଭୋଟ ଦାନର ଅଧିକାର ମିଳିଥିଲା। ଠିକ୍ ଅଛି। ଆମେରିକାରେ ଉଣେଇଶହ ଏଇ ଆମର ସରି, ଆମେରିକାରେ 19ତମ ସମ୍ବିଧାନର ସଂଶୋଧନ ସମ୍ବିଧାନ ଅନୁସାରେ ଯେ 1920 ମସିହା ଠାରୁ ତାଙ୍କୁ ମିଳିଥିଲା ଯେ ତାଙ୍କର କ'ଣ ମିଳିଲା ନା ମିଳିଲା ଯେ ତାଙ୍କୁ ରାଇଟ୍ସ ମିଳିଲା ଯେ ତାଙ୍କର ସେମାନେ ଭୋଟ ଦେଇପାରିବେ। ଠିକ୍ ଅଛି। 11 ନମ୍ବର ପ୍ରଶ୍ନକୁ ଦେଖିବା। ଡ୍ୟାସ୍ ସେକ୍ସୁଆଲ ପଲିଟିକ୍ସ ରଚନା କରିଥିଲେ। ଏଟା ହେବ କଟେ ମିଲେକ୍ଟ। ଠିକ୍ ଅଛି, କଟେ ମିଲେକ୍ଟ ସେକ୍ସୁଆଲ ପଲିଟିକ୍ସର ରଚନା କରିଥିଲେ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଦେଖିବା। Dash the female ଫଞ୍ଚ ପୁସ୍ତକଟି ରଚନା କରିଥିଲେ। ଏଟା କ'ଣ ହେବ ନା ଏଟା ହେବ ଜର୍ମାନର ଗାରେର। ଠିକ୍ ଅଛି। 3 ନମ୍ବର ପ୍ରଶ୍ନକୁ ଦେଖିବା। ନାରୀବାଦର ଡ୍ୟାସ୍ ପର୍ଯ୍ୟାୟ 1960ରୁ 1980 ମଧ୍ୟରେ ସୀମିତ ଥିଲା, ଦ୍ୱିତୀୟ ପର୍ଯ୍ୟାୟ। 14 ନମ୍ବର ପ୍ରଶ୍ନକୁ ଦେଖିବା। 14 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟରେ ନାରୀ ଡ୍ୟାସ୍ ଉପରେ ଗୁରୁତ୍ୱ ଦିଆଯାଇଥିଲା, ସମାନତା। ଠିକ୍ ଅଛି, ସମାନତା ଏହାର ସଠିକ ଉତ୍ତର ହେବ। 15 ନମ୍ବର ପ୍ରଶ୍ନ ଦେଖିବା ଯେ ନାରୀ ମୁକ୍ତ ଚିନ୍ତାଧାରା ପ୍ରଥମେ ଡ୍ୟାସ୍ ଠାରେ ଆରମ୍ଭ ହୋଇଥିଲା, ଆମେରିକା। ଠିକ୍ ଅଛି, ଆମେରିକା ପ୍ରଥମେ ଆରମ୍ଭ କରିଥିଲା। ତାପରେ 16 ନମ୍ବର ପ୍ରଶ୍ନରେ କହିଛି, ଦି ଡ୍ୟାସ୍ ଫେମିନାଇନ୍ ମିଷ୍ଟିକ୍ ପୁସ୍ତକର ରଚନା କିଏ କରିଥିଲେ? ଏଟା ହେବ ହଁ, ବେଟି ଫ୍ରେଡରିନ୍। ଠିକ୍ ଅଛି, ବେଟି ଫ୍ରେଡରିନ୍ ପ୍ରଥମେ ଦି ଫେମିନାଇନ୍ ମିସ୍କିର ତାର ଯେଉଁ ପୁସ୍ତକ ଥିଲା ତାକୁ ସେ ରଚନା କରିଥିଲେ। 17 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି ନା ପରବର୍ତ୍ତୀ ନାରୀବାଦ ବା ପୋଷ୍ଟ ଫେମିନିଜିମ୍ ଶବ୍ଦଟିକୁ ପ୍ରଥମେ ଡ୍ୟାସ୍ ଜନପ୍ରିୟ କରିଥିଲେ, ପ୍ରଥମେ ଡ୍ୟାସ୍ ଜନପ୍ରିୟ କରାଇଥିଲେ। ଏଇଟା ହେଉଛି କ'ଣ ନା ସୁସାନ ବଲ୍ଟିନ୍। ଠିକ୍ ଅଛି, ସୁସାନ ବଲ୍ଟିନ୍ ପ୍ରଥମେ ଏ ଯେଉଁ ନାରୀବାଦ ବା ପୋଷ୍ଟ ଫେମିନିଜିମ୍ ଶବ୍ଦଟିକୁ ଜନପ୍ରିୟ ବା ପ୍ରସିଦ୍ଧ କରାଇଥିଲେ। 18 ନମ୍ବର ପ୍ରଶ୍ନକୁ ଦେଖିବା। ଡ୍ୟାସ୍ ମସିହାରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାରେ ପୁରୁଷ ଓ ନାରୀକୁ ସମାନ ଅଧିକାର ତାଙ୍କୁ ମିଳିଥିଲା, 1948 ମସିହାରେ। ଠିକ୍ ଅଛି, 1948 ମନେ ରଖିବା। 1948 ଠାରୁ ସବୁ ସମ୍ବିଧାନରେ ଡିକ୍ଲାର କରିଦିଆଗଲା ଯେ ମାନବ ଅଧିକାର ସେଥିରେ କ'ଣ ଡିକ୍ଲାର କରାଗଲା ନା they are both equal. ଠିକ୍ ଅଛି, ନାରୀ ଏବଂ ପୁରୁଷ ଦୁଇ ଜଣ ସମାନ। ତାପରେ ବର୍ତ୍ତମାନ 19 ନମ୍ବର ପ୍ରଶ୍ନକୁ ଦେଖିବା। ଡ୍ୟାସ୍ ମସିହା ବା ଦଶନ୍ଧିକୁ ମିଳିତ ଜାତିସଂଘରେ ନାରୀ ବା ମହିଳାମାନଙ୍କର ଦଶନ୍ଧି ଭାବେ ଘୋଷଣା କରିଥିଲେ। ସଠିକ ଉତ୍ତର କ'ଣ ହେବ ନା ଆମର କ'ଣ ହେବ ରେ ନା 971ରୁ 85। ଠିକ୍ ଅଛି। ତାପରେ ଦେଖିଥିବା 20 ନମ୍ବର ପ୍ରଶ୍ନ। ଡ୍ୟାସ୍ ନାରୀମାନଙ୍କ ମତରେ ନାରୀର ଶୋଷଣ ନିମନ୍ତେ ସମାଜର ପୁରାତନ ଅନୁଷ୍ଠାନ ଅଟେ। କ'ଣ ହେବ? ଉଗ୍ର। ଠିକ୍ ଅଛି, ଉଗ୍ର ଏହାର ସଠିକ ଉତ୍ତର ହେବ। ପୁରାତନ ଅନୁଷ୍ଠାନର ପରିବାର ଦାୟୀ। ଠିକ୍ ଅଛି, ଆଉ ଥରେ ପ୍ରଶ୍ନଟି ଭଲକି ବୁଝିନିଅ। ଡ୍ୟାସ୍ ନାରୀମାନଙ୍କ ମତରେ ନାରୀର ଶୋଷଣ ନିମନ୍ତେ ସମାଜର ପୁରାତନ ଅନୁଷ୍ଠାନ ପରିବାର ଦାୟୀ ଅଟେ, ଉଗ୍ର ନାରୀବାଦୀର ମତରେ। ତାପରେ 22 ନମ୍ବର ପ୍ରଶ୍ନକୁ ଦେଖିବା। ପ୍ରଥମେ ନାରୀବାଦୀ କାରଣ ସେ ନାରୀର ସାମ୍ୟବାଦୀ ଉପରେ ମତ ଦେଇଥିଲେ। ଡ୍ୟାସ୍ ପ୍ଲଟୋ। ଠିକ୍ ଅଛି, ପ୍ଲାଟୋ। ଠିକ୍ ଅଛି, ପ୍ଲାଟୋ ଏହାର ସଠିକ ଉତ୍ତର ହେବ। 22 ନମ୍ବର, ଡ୍ୟାସ୍କୁ ଆଧାର କରି ସମାନ ପୁରୁଷ ଓ ନାରୀ ବିଭକ୍ତ କରାଯାଇଛି, ଲିଙ୍ଗକୁ ଆଧାର କରି। ତାପରେ 23 ନମ୍ବର ପ୍ରଶ୍ନ କହିଛି କ'ଣ? ଡ୍ୟାସ୍କୁ ଆଧାର କରି ସମାଜର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଭାବେ ବିଭକ୍ତ କରାଯାଇଛି, ଲିଙ୍ଗ ସମ୍ବନ୍ଧୀୟ ଭୂମିକା। 14 ନମ୍ବର, 24 ନମ୍ବର ପ୍ରଶ୍ନଟି ଦେଖିବା କ'ଣ କହିଛି। ଡ୍ୟାସ୍ ଜୈବିକ ଭେଦଭାବକୁ ବୁଝାଏ, ଲିଙ୍ଗ ହେଉଛି ଜୈବିକ ଭେଦଭାବକୁ ବୁଝାଏ। 25 ନମ୍ବର ପ୍ରଶ୍ନଟି ଦେଖିବା। ଡ୍ୟାସ୍ କହିଛନ୍ତି ଯେ ନାରୀମାନେ ପ୍ରସ୍ତୁତ, ସେମାନେ ଜନ୍ମିତ ନୁହନ୍ତି। ଠିକ୍ ଅଛି, ତ ସଠିକ ଉତ୍ତର କ'ଣ ହେବ ନା ଏକଥାକୁ କହିଥିଲେ ସିମନ ଡି ବିଓଭିୟର। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ଲାଟିନ୍ ନାଁ ଗୁଡ଼ା, ଏଇଟା କୁହାଯାଏ ବିଓଭିୟର ବୋଲି କୁହାଯାଏ। ଏଇଟା ହେଉଛି ଆମର ଆମେରିକା, ସରି, ଏଇଟା ହେଉଛି ଆମେରିକା ନାଁଟା ଗୋଟେ। ଠିକ୍ ଅଛି, ସିମନ ଡି, ଠିକ୍ ଅଛି, ବିଓଭର। ଜଣେ କିଏ ଥିଲେ? ଇଏ ଜଣେ ହେଉଛନ୍ତି ଜଣେ କ'ଣ ମୁଁ ତୁମକୁ କହିବି ମାନେ ହଁ, ଏ ଯେଉଁ ଫେମିନିଜିମ୍, ଠିକ୍ ଅଛି, ଯେଉଁ ନାରୀବାଦର ସେ ରଚନା କରିଥିଲେ ଇଏ ପ୍ରଥମେ। ଠିକ୍ ଅଛି, ସିମନ ଡି, ଠିକ୍ ଅଛି, ବିଓଭର। ତାପରେ 26 ନମ୍ବର ପ୍ରଶ୍ନକୁ ଦେଖିବା। ଡ୍ୟାସ୍ ପ୍ରାକୃତିକ ବା ଜୈବିକ ହୋଇଥିବା ବେଳେ ସାମାଜିକ ଓ ସାଂସ୍କୃତିକ ଲିଙ୍ଗ ସମ୍ବନ୍ଧୀୟ ଭୂମିକା। ଠିକ୍ ଅଛି, ଆଚ୍ଛା ମୁଁ ତ ଉତ୍ତର କହିଦେଲି। ଡ୍ୟାସ୍ ପ୍ରାକୃତିକ ବା ଜୈବିକ ହୋଇଥିବା ବେଳେ ଡ୍ୟାସ୍ ସାମାଜିକ ଓ ସାଂସ୍କୃତିକ ଅଟେ। କ'ଣ ହେବ ନା ଯେଉଁ ଲିଙ୍ଗ, ଠିକ୍ ଅଛି, ଲିଙ୍ଗ ହେଉଛି ପ୍ରାକୃତିକ ବା ଜୈବିକ ହୋଇଥିଲା ବେଳେ ଲିଙ୍ଗ ସମ୍ବନ୍ଧୀୟ ଯେଉଁ ଭୂମିକା ସେ ହେଉଛି କ'ଣ? ସାମାଜିକ ବା ସାଂସ୍କୃତିକ ହୋଇଥାଏ। ବର୍ତ୍ତମାନ ଆମେ 27 ନମ୍ବର ପ୍ରଶ୍ନକୁ ଦେଖିବା। 27 ନମ୍ବର ପ୍ରଶ୍ନ କହିଛି, ଦି ସବଜେକ୍ସନ୍ ଅଫ୍ ଓମେନ୍ ପୁସ୍ତକଟି କିଏ ରଚନା କରିଥିଲେ? ଜେ.ଏସ୍. ମିଲ୍। ଡ୍ୟାସ୍ ନାରୀ ମତ ଓ ପ୍ରତିନିଧି ସପକ୍ଷରେ ମତ ପ୍ରଦାନ କରିଥିଲେ, ଏଇ ମିଲ୍ ହେବ। 29 ନମ୍ବର, ଦି ଦି ଏନଫୋର୍ସମେଣ୍ଟ ଅଫ୍ ଓମେନ୍ ପୁସ୍ତକର ରଚୟିତା କିଏ? ମିଲ୍। ଓମେନ୍ ସଫରେଜ ପୁସ୍ତକର ରଚୟିତା କିଏ? ଏଇ ଠିକ୍ ଅଛି, ମିଲ୍। ତ ଆଜିର କ୍ଲାସରେ ପିଲାମାନେ ଆମେ ଏଇ 30 ନମ୍ବର ଯାକ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିଥିବା। ଆସନ୍ତା କ୍ଲାସରେ ଆମେ ଯାହା ବି ସବୁ ପ୍ରଶ୍ନ ଉତ୍ତର ଥିବ ତାକୁ ଆମେ ଆଲୋଚନା କରିବା। ତ ଆଜି ଆମେ ନାରୀବାଦରେ କ'ଣ କଲୁ ନା, ନାରୀବାଦରେ ଯେଉଁ ପ୍ରଥମ ୟୁନିଟ୍ ଅଛି, ସେଠି ଯେଉଁ ଏକ ମାର୍କିଆ ପ୍ରଶ୍ନ ଅଛି, ସେଇ ଏକ ମାର୍କିଆ ପ୍ରଶ୍ନରୁ ଆମେ 1 ନମ୍ବରରୁ 30 ନମ୍ବର ଯାକ ପ୍ରଶ୍ନ ଉତ୍ତରକୁ ଆଲୋଚନା କଲୁ। ଯେଉଁମାନେ ଦେଖିଥିବେ ସେମାନେ ବୁଝିପାରିଥିବେ ଏବଂ ଏହିପରି ବିଭିନ୍ନ ରେଗୁଲାର କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।